ଭିଡ଼ିଓଟା ଅନ୍ କରୁନି। ନମସ୍କାର, ଜୟ ଶ୍ରୀରାମ, welcome back to our channel. ମୁଁ ଟ୍ୟୁସନରେ ବସିଥିଲି ସକାଳୁ, ଚା ଟିକେ ପିଇ ଦେଇକିରି ଛତୁ ଆସିଲା ତ ଗୁରୁଜୀ ରଖିଲେ, ସେଥିପାଇଁ ଭିଡ଼ିଓଟା ଅନ୍ କଲି ଦେଖିବା ପାଇଁ। ଆଉ ପିଲାମାନଙ୍କୁ ପଢ଼େଇକି ଛାଡ଼ିଲେ ତାପରେ ଗାଧୁଆ ପାଧୁଆ ଯାହା ଆଉ ଆଗକୁ କାମ କରିବା। ଆଜି ସକାଳୁ ଛତୁ ବିକା ପଳେଇ ଆସିଲାଣି। ଛତୁ ରଖିଦେଲେ ଗୁରୁଜୀ। ଏତିକି କେତେ ହେବ? ଅଧ କେଜି ହେବ। 120 ଟଙ୍କା। ମୁଁ ଟିକେ ମାଗିଲି କଢ଼ କଢ଼। କଢ଼ କଢ଼ ତୁ ବେଶୀ ଜାଣି ଦଉଛୁ ରେ ପୁଅ, କଢ଼ କଢ଼ ଦାନ୍ତ। କଣ ରେ, ମୁଁ ଯେତେବେଳେ ହେଲେ ଭିଡ଼ିଓ କଲାବେଳେ ତୁ ଖାଲି ପାସ୍ ଜି ପାସ୍ ଜି ଚଲେଇ ଥାଉଛୁ ଏକା। ହଁ, ମୁଁ ଭିଡ଼ିଓ କରିବାକୁ ଅନେଇ ଥାଉଛୁ କଲା, ମୁଁ ପଚାରି ପାସ୍ ଜି ପାସ୍ ଜି ନାଇଁ ଲୋ ଗୁଡୁ, ତୋର ଗୋଟେ ଦାନ୍ତ ନାହିଁ ଦିଶୁଛି। ଖାଉରେ, ଆମେ ଖାଇବା କି? ପୋକ ଖାଇବନି କି ଆଉ? ହଉ, ଆଉ ଆଜି ଛତୁ ହବ ଯେ ମୋ ପେଟ ତ ଟିକେ ଗଡ଼ବଡ଼ ଅଛି, ପାଠ ପଢୁଛି ନାକରେ ଲଗେଇକିରି ଖଡ଼ି ଗୁଣ୍ଡ। ଯା ଯା ଯା। ସେ ଜଣେ ଆଣୁଛନ୍ତି ଗାଁକୁ କେତେଦିନ ଥରେ ଛତୁ ବିକିବାକୁ, ବଟନ ଛତୁ, ପାଳ ଛତୁ। ଗୁରୁଜୀ ପାଇଁ କ'ଣ କରିଦେବି ଆଉ। 12:20 ହେଲାଣି, ରୋଷେଇ କିଛି ହେଇନି, ଷ୍ଟାର୍ଟ କରିନି। ମୋତେ ତ ଭଲ ଲାଗୁନି, ଦୁର୍ବଳିଆ ଟିକେ ଲାଗୁଛି। ସେଥିପାଇଁ ଏବେ ଆସିଲି, କଟାକଟି କରିବି, ରେଡ଼ି କଲି, କଟାକଟି କରିବି, କରିକିରି ବସେଇବି। ଗୁରୁଜୀ ଆଜି ଯାଇଛନ୍ତି ବୁଗୁଡ଼ା। ବହୁତ ୱିକ୍ ଲାଗୁଛି। ଆଉ ରୋଷେଇବାସ ନ କଲେ ତ ହେବନି, ଚଳିବନି। ସେଥିପାଇଁ ଉଠିଲି, ରୋଷେଇବାସ କରି କାଟିବି, ରୋଷେଇବାସ କରିବି। ଛତୁ ରଖା ହେଇଥିଲା ସକାଳେ, ସେ ଛତୁଟା ଗୁରୁଜୀଙ୍କ ପାଇଁ କ'ଣ କରିବି। ମୋ ପାଇଁ ବାଇଗଣ ଭର୍ତ୍ତା ଟିକେ କରିବି, ପୋଡ଼ି ଭାବୁଛି। ଆଉ କଲରା ଟିକେ ଭାଜିବି, କଲରା ଯାକ ପାଚିଯିବ ନହେଲେ। ଆଉ କାକୁଡ଼ି ଟିକେ ସାଲାଡ଼ କରିଦେବା। ଛତୁ ହଳଦୀ ପାଣିରେ ଧୋଇକିରି କାଟିକି ଧୋଇବି। କଲରା ରଖିଛି, କଲରା କେବଳ ମୋ ପାଇଁ, ତାରୁ ଅଧା ଭାଜିବି। ଗୁରୁଜୀ ତ ଭଜା କଲେ ଖାଉନାହାନ୍ତି, ଛଣାଛଣି ଟିକେ କଲେ ପସନ୍ଦ କରୁଛନ୍ତି, ନହେଲେ ଭଜା ଭଜି ଖାଉନାହାନ୍ତି। ତାପରେ କାଟିକିରି ରୋଷେଇ ଷ୍ଟାର୍ଟ କଲାବେଳୁ ଦେଖାଉଛି। ଆଉ ଭାତ ପାଣି ବସେଇ ଦେଇଥିଲି, ଭାତଟା ପାଣିଟା ଗରମ ହେଇଗଲାଣି, ଚାଉଳ ପକାଇଦେବା, ସେଇଠୁ କଟାକଟି କରିବା। ଡେରି ହେଇଗଲାଣି ନା। ଉଷୁନା ଚାଉଳଟା ପକାଇ ଦେଇଛି। ଏଇଟା ମୁଁ ଉଷୁନା ଚାଉଳଟା କ'ଣ କରେ, ସେଇଟା ପକାଇଦିଏ, ଫୁଟିଲେ ଟିକେ ଅଳ୍ପ ସମୟ ସେଇଟା କଭର୍ କରି ଛାଡ଼ିଦିଏ, ବନ୍ଦ କରିଦିଏ, ଗ୍ୟାସ୍ ବନ୍ଦ କରିଦିଏ ଆଉ କଭର୍ କରି ଛାଡ଼ିଦିଏ। କେତେ ସମୟ, ଅଧଘଣ୍ଟାଟେ ଛାଡ଼ି ଦେଇକିରି ତାପରେ ଆଉ ଥରେ ଟିକେ ଲଗେଇକିରି 5 ମିନିଟ୍ ତାପରେ ଗାଳିଦେଲେ ହେଇଯାଏ। ଭାତ ହେଇଗଲା, ଡାଲି ମଧ୍ୟ ହେଇଗଲା। ଯେ ଡାଲିଟା ଟିକେ ବହଳିଆ ଅଛି ତ ପାଣି ଟିକେ ଫୁଟା ବସେଇଛି, ଦେଇଦେବି ତାହିଁରେ। ଏଇଟା କାକୁଡ଼ି ସାଲାଡ଼ କଟା ହେଇଯାଇଛି, ଏଇଟା ଭର୍ତ୍ତା କରିବି, ଭାଜିବିନି ଆଉ, ସିଝେଇ ଭର୍ତ୍ତା କରିବି, ଚକୁଡ଼ିକି ଖାଇଦେବି। ଆଳୁଟା ଭାଜିବି, ଛତୁ ଭଜାଟା ବସେଇଛି। ଛତୁଟା ଭାଜି ହେଇଗଲେ ଆଳୁଟା ଭାଜିବି, ବାଇଗଣଟା ପଡ଼ିଛି। ଛତୁଟା ହେଇଗଲାଣି, ଗୁରୁଜୀ ମଧ୍ୟ ପଳେଇ ଆସିଲେଣି, ତାଙ୍କୁ ଭୋକ ଲାଗିଲାଣି କହୁଛନ୍ତି, ବାଢ଼ିଦେବା। ମୋର ତ କଲରା ଭର୍ତ୍ତା କରିବି, ବାଇଗଣ ପୋଡ଼ା, ଲେମ୍ବୁ ବାଢ଼ା ବାଢ଼ି କରି ଦେଇଦେବା, ତାଙ୍କେ ଖାଇଲେ ଆଉଥରେ ସ୍କୁଲ ଯିବେ। ମୁଁ ସିଆଡ଼େ ରୋଷେଇବାସ କରୁଛି, କେତେବେଳେ ହନୁ ଆସିକିରି କେମିତି କରିଦେଇକି ପଳେଇଛି। ଟରାଟ ଫୁଲ ଖାଉନି ବୋଲି ମୁଁ ଭାବୁଥିଲି, ଟରାଟ ଗଛଟାକୁ ହେଲେ ଝିକିକିରି ଭାଙ୍ଗିକି ରଖିଦେଇଛି।
ନରକୋଳି କେତେ କଷି ଆସିଥିଲା ଡାଳଟାରେ, ଫୁଲ କଷି। ଆସିକି ଭାଙ୍ଗି ଦେଉଛି। କ'ଣ କରିବ ହନୁକୁ, ପାରି ହେଉନି। ଟରାଟ ଗଛଟାକୁ ପୁରା ନଷ୍ଟ କରିଦେଇଛି। ତାକୁ ବାଡ଼ିଟା ପୋତିକିରି ବାନ୍ଧିବାକୁ ପଡ଼ିବ। ଏ ତଳି ରଖିବ କି ସେ? ଉଠେଇଲା ବେଳୁ ସବୁ ଖାଇଦେବ, ଫୁଲ ଗଛ ଦୁଇଁକିରି ଖାଇଦେବ। କରୁଣା ହେଲେ କେତେଟା ଖାଇଦେଲାଣି। ବଡ଼ ବିସ୍ତା ବି ଲାଗୁଛି ଏ ହନୁ ପାଇଁ। କେତେକ ଝଡ଼େଇକିରି ପକେଇଛି। ଫୁଲ ଗଛ ସବୁ ଏ ଯାକ କେମିତି ଦୁଇଁକିରି କିଛି ରଖୁନି। କ'ଣ କରିବ ହନୁକୁ? ପତ୍ର ଯାକ ସବୁ ଦୁଇଁ ଦେଇଛି। ମନ୍ଦାର ଗଛଟାକୁ ହେଲେ ଖାଇଦେଇଛି। ମନ୍ଦାର ଫୁଲ ଏତେ ଫୁଟୁଥିଲା, ପତ୍ର ଖାଇଦେଉଛି, ଆଉ ମନ୍ଦାର ଫୁଲ କେଉଁଠି ଫୁଟିବ? Good evening. ଏବେ ତ 9ଟା ବାଜିବାକୁ 10 ମିନିଟ୍ ବାକି ଅଛି। ଆଉ ଟ୍ୟୁସନ୍ ଛାଡ଼ିଦେଲି, 8ଟା ଅଧରୁ ଛାଡ଼ିଦେଲେଣି। ମୁଁ ଟିକେ ସକାଳର ଇଏ ଅଛି ଛତୁ, ଛତୁଟା ଟିକେ ଗରମ ବସେଇଛି। ସକାଳର ଛତୁ ତରକାରୀ ଟିକେ ଅଛି, ଗରମ ବସେଇ ଦେଇଛି। ଆଉ ଅଟା ଚକୁଡ଼ିଲି, ଏବେ ରୁଟି କରିବି ରାତି ପାଇଁ। ଆଉ ଏଇଟା ଯେଉଁ ବାରି ପୋଟଳ ଆଳୁ ଟିକେ ଗୋଟେ କାଟିଛି, ଭାଜିଦେବି ଟିକେ, ଏବେ ଟିକେ ଖାଇବା। ସକାଳେ ଥିଲେ ସକାଳେ ଟାଇମ୍ ହେଉନି ନା ଟ୍ୟୁସନ୍ରେ ବସିବା ଯୋଗୁଁ। ରୁଟି ଆଉ ଭଜା ଥିଲେ ସକାଳେ ଖାଇବେ। କ୍ଷୀରଟା ରଖିଦେବା ଫ୍ରିଜରେ। କ୍ଷୀରଟା ଏଠି ଜଣେ ପୁତୁରା ସେ ଦୋକାନ ବିକୁଛନ୍ତି, ସେ ଦେଉଛନ୍ତି ଡେଲି ଗୋଟେ ଗୋଟେ ପକେଟ। ଆଜିର ଭିଡ଼ିଓଟା ଏଇଠି ରଖିଲି। ନମସ୍କାର, ଜୟ ଶ୍ରୀରାମ, ଗୁଡ଼୍ ନାଇଟ୍।